ଘରେ ଯଦି ଆପଣମାନେ ଶନିଦେବଙ୍କର ପୂଜା କରିବାକୁ ଚାହୁଁଥାନ୍ତି, ତାହେଲେ ମନେ ରଖିବେ, ଶନିଦେବଙ୍କର ମୂର୍ତ୍ତି କିମ୍ବା ଫଟୋ ଆଣିକି କେବେ ବି ପୂଜା କରିବେନି। କାହିଁକିନା ଶନିଦେବଙ୍କର ମୂର୍ତ୍ତି ଫଟୋ ଘରେ ଆଣିକି ପୂଜା କରାଯାଏନି। ଶନିଦେବଙ୍କର ଯନ୍ତ୍ର ଆଣିକି ଆପଣ ପୂଜା କରିପାରିବେ। ଯଦି ବି ଆପଣଙ୍କ ପାଖରେ ଯନ୍ତ୍ର ନାହିଁ, ତାହେଲେ ଗୋଟେ ପିଢ଼ା ଉପରେ ଗୁଆ ସ୍ଥାପନା କରିକି ପୂଜା କରିପାରିବେ, ନାହିଁ ତ ଶାମି ଗଛ ମୂଳରେ ପୂଜା କରିପାରିବେ, ନାହିଁ ତ ମନ୍ଦିରରେ ମଧ୍ୟ ପୂଜା କରିପାରିବେ। ବୁଝିହେଲା? ଶନିଦେବଙ୍କର ପୂଜା ସୂର୍ଯ୍ୟୋଦୟ ପୂର୍ବରୁ କରାଯାଏ, ନାହିଁ ତ ସୂର୍ଯ୍ୟାସ୍ତ ପରେ କରାଯାଏ। ଦିନ ସମୟରେ ଶନିଦେବଙ୍କର ପୂଜା କରାଯାଏନି। ଯେଉଁ ଜାଗାରେ ଆପଣମାନେ ପୂଜା କରିବେ, ସେ ଜାଗାରେ କଳା ମୁରୁଜ ପକାଇବେ। ତା ସହିତ ଶନିଦେବଙ୍କୁ ଆପଣ ଫଳମୂଳ ଭୋଗ କରିବା ସହିତ କଳା ରାଶିର ଲଡ଼ୁ ଆପଣ ଅର୍ପଣ କରିପାରିବେ ଏବଂ ଦୀପରେ ସୋରିଷ ତେଲରେ ଦୀପ ଲଗାଇବେ। ସୋରିଷ ତେଲ ଦୀପରେ ଗୋଟେ ଛୋଟିଆ ଲୁହା କଣ୍ଡା ପକାଇବେ ଏବଂ ସେଥିରେ କିଛି କଳା ରାଶି ମଧ୍ୟ ପକାଇବେ। ବୁଝିପାରିଲେ? ତା ସହିତ ସୋରିଷ ତେଲରେ ଆପଣ ଶନିଦେବଙ୍କୁ ଅଭିଷେକ ମଧ୍ୟ କରାଇବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶନିଦେବଙ୍କୁ ପୂଜା କରିବା ପୂର୍ବରୁ ପ୍ରଥମେ ଆପଣ ମହାଦେବଙ୍କୁ ପୂଜା କରିବେ। କାହିଁକି ନା ମହାଦେବ ହେଉଛନ୍ତି ଶନିଦେବଙ୍କର ଗୁରୁ ଏବଂ ମହାଦେବଙ୍କର ପୂଜା ବିନା ଶନିଦେବଙ୍କର ପୂଜା ଅସମ୍ପୂର୍ଣ୍ଣ ବା କୌଣସି ଫଳ ମିଳେ ନାହିଁ। ଏତିକି କଥା ନିହାତି ରୂପେ ଧ୍ୟାନ ରଖିବେ। ସାବିତ୍ରୀ ଅମାବାସ୍ୟା ହେଉଛି ଶନିଦେବଙ୍କର ଜନ୍ମ ଦିବସ, ଏଇଟା ବି ମନେ ରଖିଥାନ୍ତୁ। ହେଲା, ରହିଲି, ନମସ୍କାର।